ଚାଲନ୍ତୁ।
ये चमत्कार कैसे हुआ? ये कार्य मैंने मूषक राज की सहायता से किया।
କାଟିଦେଲେ। କାଟି ଦେଇକି
जब समंदर की लहर ने रथ और घोड़े को बहुत दूर फेंका, तो मूषक राज ने अपनी सूंघने की शक्ति से तीनों घोड़ों को ढूंढ निकाला और उसके बाद हम यहाँ से निकल पड़े।
ପକେଇଦେବା ପାଣିରେ। बस।
मूषक राज, मुझे तुम पर अत्यंत गर्व है। मुझे माफ करोगे?
ବାସ୍, ଏ ରାତି ସାରା ଓଭର ନାଇଟ୍ ଭିଜେଇଦେବା। କାଲିକି ତାକୁ ପିଆଯିବ ସକାଳୁ।
अद्भुत कार्य कर दिया।
ତ ଫ୍ରେଣ୍ଡସ୍, କାଲି ଯୋଉ ଆଣିଥିଲି ଇଏ କ'ଣ କଲେ, ଚିଆ ସିଡ୍ସ ପକେଇଥିଲି, ସୁନ୍ଦର ଅଧେ ଖାଇଦେଲାଣି, ଆଉ ଏତିକି ଅଛି। ଆଉ ଏଥିରେ ଆମେ ମାନେ ବନେଇବା ଗୋଟେ ବଢିଆ ବ୍ରେକଫାଷ୍ଟ, ସୁପର ହେଲ୍ଦି ବ୍ରେକଫାଷ୍ଟ ବନେଇବା। ଚାଲନ୍ତୁ। ଆଉ ଦେଖନ୍ତୁ, ଓଟ୍ସ ଆସିଥିଲା ଆଜି, ତାର ଓପନିଂ ହବ। ଆଉ ଓପନିଂ ହେଇଗଲା, ଫିତା କଟା ହେଇଗଲା ଓଟ୍ସର ଆଜି। ଆଉ କ୍ଷୀର ଯାଇକି ସୁନୁ ନେଇକି ଆସିଲା। ଦେଖନ୍ତୁ ଏଠି କ୍ଷୀର, ମାଲୋ, ଗରମ କରିଦେଲି କ୍ଷୀର। ଏଇ କ୍ଷୀର ଗରମ କରିଦେଲି, ଏପଟେ ଅଧେ ରଖିଛି। ଏଥିରେ ଓଟ୍ସ ପକେଇବା ମାନେ। ଚାଲନ୍ତୁ। ବାସ୍, ଇଏ ଟିକେ 5-10 ମିନିଟ୍ ଓଟ୍ସ ହେବା ପାଇଁ ଟାଇମ୍ ଲାଗିବ। ସ୍ଲୋ ଜାଳରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଠି ସକାଳୁ ଦେଖନ୍ତୁ, ମୁଁ ଗୋଟେ କାଢ଼ା ବନେଇଛି। ଆମେ ମାନେ ତୁଳସୀ ପତ୍ର, ଲବଙ୍ଗ, ଇଲାଇଚି, କଞ୍ଚା ହଳଦୀ, ଅଦା, ଡାଲଚିନି, ତେଜପତ୍ର, ଏମିତି ସବୁ ପକେଇ ଗୋଟେ କାଢ଼ା ବନା ହେଇଥିଲା, ପିଆ ସରିଲାଣି। ବର୍ତ୍ତମାନ ଓଟ୍ସ ହେଇସାରିଲା ପରେ ସେଥିରେ ଆଉ କ'ଣ କ'ଣ ମୁଁ ପକଉଛି ଆପଣଙ୍କୁ ସେୟାର କରିବି। ହେଲ୍ଦି ବ୍ରେକଫାଷ୍ଟରେ ନା ସକାଳର ଜଳଖିଆ ହେଲ୍ଦି, ଶୀତ ଦିନର ବହୁତ ପ୍ରୋଟିନ୍, ଭିଟାମିନ୍ସ, ମିନେରାଲ୍ସ, ନ୍ୟୁଟ୍ରିସନ୍ସ ଭରା ହେଇକି ଅଛି ଏଥିରେ। ଆପଣମାନେ ବି ବନେଇ ଖାଆନ୍ତୁ। ଆଉ ଶୀତ ଦିନରେ ସକାଳୁ ସକାଳୁ କ'ଣ ଖାଇବ, କ'ଣ ବନେଇବେ ନାସ୍ତା, ଟେନସନ୍ ସବୁ ଗୃହିଣୀଙ୍କର। ଆଉ ନିଜ ସ୍ୱାମୀଙ୍କୁ ଆଉ ଫ୍ୟାମିଲିକୁ ଫିଟ୍ ରଖିବା ପାଇଁ ଆପଣଙ୍କୁ କିଛି ତ କରିବାକୁ ପଡ଼ିବ। ସେଥିଲାଗି ମୁଁ କାଲି ଯାଇକି ନେଇକି ଆସିଲି ଚିଆ ସିଡ୍ ଆଉ ଓଟ୍ସ। ଓଟ୍ସ ଆଣିଥିଲେ ଡିମାର୍ଟରୁ ଥିଲା, ମୁଁ କହିଲି ଆଜି ତ ବନେଇଦେବା ଓଟ୍ସ। ଆଉ ଏଥିରେ ଆପଣ ଇଡଲି ଚଟଣି ଥିଲା, ତାକୁ ନେଇକି ଯାଇଥିଲେ, ତା ବାପା ଦେଇକି ଆସିଲେ ଇଡଲି ଚଟଣି। ଆଉ ସେ ଆସିନା ସ୍କୁଲରୁ ଆସିଗଲା, ଖାଇ ନାହିଁ, ଲେଟ୍ ହେଇଗଲା ଇଡଲି ଚଟଣି ଖାଇବା ପାଇଁ। ଟିଫିନ୍ ଟିକେ ଟାଇମ୍ ଟିକେ ଲେଟ୍ ହେଇଯାଇଥିଲା ମାଲୋ ଇଡଲି ଚଟଣିର। ଆଉ ସେଖିନା ଆସିଲା ସ୍କୁଲରୁ, ଆଉ ତାକୁ ନେଇକି ଆସିଲେ ଆଉ ଖାଉଛନ୍ତି ଇଡଲି ଚଟଣି ଦି ଭଉଣୀ ମତି, ଇଡଲି ସାମ୍ବର। ଆଉ ମୁଁ ଏପଟେ ଭାତ, ସେପଟେ ଭାତ ଡାଲି ବସେଇ ଦେଇଛି। ଦେଖନ୍ତୁ, କୁକରରେ ଡାଲି ଭାତ ଏଥିରେ ବସେଇ ଦେଇଛି। ଆଉ ଟାଇମ୍ ନାହିଁ, ଟାଇମ୍ ହେଇଗଲାଣି ନା, ତ ସେ ୟାଙ୍କର ମିଟିଂ ଅଛି, ଜଲ୍ଦି ଯିବେ। ତ ଏପଟେ ଓଟ୍ସ ମୋର ହେଇଯାଇଛି। ଚାଲନ୍ତୁ, ଏବେ ଓଟ୍ସକୁ କେମିତି କ'ଣ ବନେଇବା ଆପଣଙ୍କୁ ସେୟାର କରୁଛି। ଚାଲନ୍ତୁ, ବାଦାମ କିଛି କାଟି ନେବା। ଆଉ ଚିଆ ସିଡ୍ସ ଅଛି ମୋ ପାଖରେ, କାଜୁ ଦିଟା ଦେନି, କାଜୁ ବାଦାମ କାଟିଦେଲି। ତ ଫ୍ରେଣ୍ଡ, ଚାଲନ୍ତୁ, କାଜୁ ବାଦାମ କାଟିଦେଲି। ଆଉ ହେଲା ଇଏ ଟିକେ ବସିଯାଉ, ପାଣି ହେଇଯାଉ। ଚାଲନ୍ତୁ, ବାଦାମ ପକେଇଦେବା, ତାପରେ କାଜୁ ପକେଇଦେବା। ମୁଁ ଖାଉଥିଲି ଲୋ। ତାପରେ ଆପେଲ ପକେଇଦେବା। ଆମେ ଯେହେତୁ ହେଲ୍ଦି ନାସ୍ତା ଗୋଟେ ବନଉଛେ, ଆଉ ଆପଣ ଚାହିଁଲେ ଖଜୁର କୋଳି ମିଠା ପାଇଁ ପକେଇ ପାରିବେ, ମୁଁ ପକେଇ ନାହିଁ କିଛି ମିଠା ପାଇଁ। ହଁ, ଖାଇବା, ରୁହ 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 ରୁହ, ଏଇଥିରେ ପଡ଼ିବ ସେ। ତ ଫ୍ରେଣ୍ଡସ୍, ଏବେ ଚିଆ ସିଡ୍କୁ ଏଥିରେ ପକେଇଦେବା। ସୁପର ହେଲ୍ଦି ଡିଲିସିୟସ୍ ନାସ୍ତା ର। ଏ ନିଅ, ତମେ ନିଅ, ତମର ନେଇଯାଅ, ତାପରେ ତାଙ୍କର ଚିନି ପକେଇ ଖାଇବେ। ତାପରେ ନିଅ ତମର। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଖାଆନ୍ତୁ କରିକି ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ହନି ପକେଇ ପାରିବେ, ଖଜୁର କୋଳି ପକେଇ ପାରିବେ, ଗୁଡ଼ ପକେଇ ପାରିବେ, ଜାଗରି ପାଉଡର ପକେଇ ପାରିବେ, ସବୁ ରକମ ପକେଇ ପାରିବେ।
ଜାଗରି ପାଉଡର ଗୋଟେ ଜିନିଷ।
ସବୁ ପକେଇ ଖାଇପାରିବେ। ମୁଁ ପିଲାମାନେ ଇନଷ୍ଟାଣ୍ଟ, ସେ ତାଙ୍କର ଖାଇବେନି, ତାଙ୍କୁ କାଢ଼ି ଦଉଛି ଆଗରେ। ସୁପର ହେଲ୍ଦି ଡିଲିସିୟସ୍ ନାସ୍ତା। ତ ସେ ତାଙ୍କର ଖାଇକି ଗଲେ। ଦେଖନ୍ତୁ, ଆମେମାନେ ଖାଉଛୁ। ଶିବାନୀ ଖାଉଥିଲା, ପଳେଇଲା। କଣ ମୁଁ ଯାଉଛି ବାପା ସାଙ୍ଗରେ, ବାପା ଗଲେ ପରିବା ଆଣିତେ ଗଲା। ଫ୍ରେଣ୍ଡସ୍, ଗାଧୋଇ ପାଧେଇକି ଆସିଲେ। ଆଜି ଟିକେ ଲେଟ୍ ହେଇଗଲା ଗାଧୁଆ ପାଧୁଆ। ଆଉ ପୋଇ ଶାଗ ଆଜି ବହୁତ ଦିନ ପରେ ପୋଇ ଶାଗ ଆଣିଥିଲେ। ପୋଇ ଶାଗ ତାକୁ ଆଳୁ ପକେଇ କଲେ, ପତ୍ର ଟିକେ ଆଳୁ ପକେଇ ଭାଜ, ଖାଇବା। ଆଉ ଆମର ସେପଟେ ଆସିଗଲୁ। ମୋ ଝିଅ ଯାଇଥିଲା ଅଙ୍ଗନବାଡ଼ି, ସିଏ ଆସିଗଲା।
ତା ବାପା ହେରିକା ଖାଇକି ଗଲେଣି। ଦେଖନ୍ତୁ, ଏଇଟା ସବୁ ପଡ଼ିଛି। ସିମ ଆଣିଲେ, ପୁଇ ଶାଗ ଆଣିଲେ। ସିମ ଦିଟା ଭାଜିଲି, ପୋଇ ଶାଗ ଦେଇକି ଆଳୁ ଦେଇକି ଭାଜିଲି, ସିମ ଆଳୁ ଭାଜିଲି, କଲରା ଆଳୁ ଭାଜିଲି, ଡାଲି କଲି, ଭାତ କଲି, ରୁଟି କଲି। ସବୁ ସେ ତାଙ୍କର ଖାଇ ପିଇକି ଗଲେ, ଟିଫିନ ନେଇକି ଗଲେ। ଶିବାନୀ ଯାଇଥିଲା ଅଙ୍ଗନବାଡ଼ି, ଏখানে ଆଇଲା। ତାର ସକାଳୁ ଇଟଲି ଥିଲା, ଇଟଲି ଚଟନି। ତ ମୁଁ ବର୍ତ୍ତମାନ ଆଉ ଓଟ୍ସ ପୁଣି କନି, ଓଟ୍ସ ଫୁଡ ଇଏ କରିଥିନି, ପରେଜ, ଓଟ୍ସ ପରେଜ କରିଥିନି, ତାକୁ ଖାଇଲେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ଭୋକ ଲାଗିଲାଣି, 12ଟା ହେଇଗଲାଣି। ଚାଲନ୍ତୁ ଆମେମାନେ ଖାଇନେବା। ମୁଁ ବି ପଳେଇ ଆସିଛି ଥାଳି ନେଇକି। ଚାଲନ୍ତୁ, ଇଏ ରହିଲା ମୋର। ଦେଖନ୍ତୁ, ଏତିକି ରଖିଛନ୍ତି ମୋ ପାଇଁ। ଶାଗ ଭଜା ଭଲ ହେଇଥିଲା ବୋଲିକି, ଶାଗ ଆଳୁ, ପୋଇ ଶାଗ ଆଳୁ ଶାଗ ଭଜା ଦେଖିପାରୁଥିବେ, ଏତିକି ରଖିଛନ୍ତି। ଆଉ ଏପଟେ ଅଛି କଲରା ଭଜା ମଧ୍ୟ ଏତିକି ରଖିଛନ୍ତି। ସେ ତା ଟିଫିନ ନେଇକି ଗଲା, ତା ବାପା ଖାଇଗଲେ। ଆଉ ସିମ ଭଜା ମଧ୍ୟ ଏତିକି ଅଛି। ମାଲୋ, ଆରେ ବାପରେ, ସିମ ଭଜା ମଧ୍ୟ ଏତିକି ଅଛି। ଦେଖନ୍ତୁ ଏଇ। ଚାଲନ୍ତୁ, ଯାହା ଅଛି ସବୁ ନେଇକି ଖାଇ ଖୁଆ ଦବା। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ, ଡାଲି, ଭାତ, ସିମ ଭଜା, କଲରା ଭଜା, ଶାଗ ଭଜା। ଶାଗ ଆଉ ଟିକେ ଭାଜିବି। ମୋତେ ଏତିକି ଶାଗ ରଖିଛନ୍ତି, ମୁଁ ରଖିନାହାନ୍ତି। ମୋତେ ଶାଗ ଟିକେ ବେଶୀ ପ୍ରିୟ ଟିକେ ଶାଗଟା। ଶାଗ ମୋତେ ଟିକେ ପସନ୍ଦ, ଯେ ଶାଗ ହଉ, ଟିକେ ଶାଗ ଟିକେ ଖାଏ। ଶାଗ ଖାଏ ବୋଲିକି ବାବା ଆମ ଶ୍ୱଶୁର ଘର ମୋତେ କେତେ କୁହନ୍ତି, ବାଡ଼ି ଘର ପତ୍ର ରଖୁନୁ। ହେଲା, ମୋ ଯା ମାନେ ସବୁ କ'ଣ ଆଉ ତମ ଧନ ସମ୍ପତ୍ତି ଖାଇ ଯାଉଥିନି, ତମ ଟଙ୍କା ପଇସା ଖାଇବନି ଆଉ ଶାଗ କେଇଠି କେଇଠି ତମେ ଆଉ କିଛି ଆଉ କଷ୍ଟ କରିକି ଆଉ ଶାଗ କରୁଛ ନା? ସେ ତାର ଉଠିଛି, ଆପେ ଆପେ ଉଠିଛି। ସେଇ ଶାଗ ଗୁଡ଼ାକ ମୁଁ କରେ ଆଣିକି, ସେଇଥିରେ ବାବା ତାଙ୍କ ଦେହରେ ଯାଏନି। କେତେ କଥା କୁହନ୍ତି, କୁହ,